ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି ଯେ ବିଜେଡି ନେତ୍ରୀ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ଘରେ ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରେଡ କରୁଛି। ଯଦି କହିବା, ସମ୍ବଲପୁରର ତିନୋଟି ସ୍ଥାନରେ, ଏକକାଳୀନ ତିନୋଟି ସ୍ଥାନରେ ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ମାରାଥନ ରେଡ କରୁଛି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ନାଁରେ 231 କୋଟି ଟଙ୍କାର ଠକେଇ ଅଭିଯୋଗ ନେଇ ଘାଣ୍ଟୁଛି ବର୍ତ୍ତମାନ ସମୟରେ ଇଡି। ଯାହା ସୂଚନା ରହୁଛି ଯେ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ। ତେବେ ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ 231 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ଘାଣ୍ଟୁଛି ଏବଂ ଖୋଳତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଯଦି କହିବା ଯେ ବିଶ୍ୱ ଏନଜିଓର ପ୍ରତିଷ୍ଠାତା ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଏବଂ ସେ ଯୋଉ Bharat Integrated Welfare Social Welfare Agency ନାଁରେ 231 କୋଟି ଟଙ୍କାର ଲୋନ ନେଇଥିଲେ, ତାହା ବର୍ତ୍ତମାନର ବଡ଼ ଖବର ଯେ ଏତେ ଗୋଟେ ଏନଜିଓ ସଂସ୍ଥାରେ ଏତେ ଲୋନ ତାଙ୍କୁ କେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା, କେଉଁଠି ଲାଗିଥିଲା ଏଇ 231 କୋଟି ଟଙ୍କାର ଲୋନ ଯୋଉ ଆଣିଥିଲେ Bharat Social Integrated Social Welfare Agency ନାଁରେ 231 କୋଟି ଟଙ୍କା ଯୋଉ ଲୋନ ଆଣିଥିଲେ ଏବଂ ଯାହା କୁହାଯାଉଛି ଏକାଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କ ଅନୁସାରେ ଲୋନ ଆଣିଥିଲେ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ। ତେବେ ଏହା ବଡ଼ ଖବର ଯେ ଯେତେବେଳେ କୁହାଯାଉଛି 231 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି ଏବଂ ଇଡି ମଧ୍ୟ ଜେରା କରୁଛି ଯେ ବର୍ତ୍ତମାନର ବଡ଼ ପ୍ରଶ୍ନ ଯେ ଏତେ ଟଙ୍କା, ମୋଟା ଅଙ୍କର ଟଙ୍କା କେଉଁଠି ଲାଗିଥିଲା, କେଉଁଠି ଇନଭେଷ୍ଟ କରାଯାଇଥିଲା, କାହିଁକି କେଉଁ ଉଦ୍ଦେଶ୍ୟରେ ଏସବୁ ଟଙ୍କା ଆସିଥିଲା, ନିର୍ବାଚନ ସମୟରେ ଟଙ୍କା ଲାଗିଥିଲା କି ନାହିଁ, ବର୍ତ୍ତମାନ ସମୟରେ ଏହା ବଡ଼ ପ୍ରଶ୍ନ ଏବଂ ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି କହିବା, ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ମାରାଥନ ରେଡ୍ ଚାଲିଛି ଏବଂ ତିନୋଟି, ଯଦି ସମ୍ବଲପୁର ତିନୋଟି ସ୍ଥାନରେ, ଏକକାଳୀନ ତିନୋଟି ସ୍ଥାନରେ ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ଇଡି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ଏବଂ 231 କୋଟି ଟଙ୍କାର ଯେତେବେଳେ ଠକେଇ ଅଭିଯୋଗ ଆସିଛି ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ନାଁରେ ଏବଂ ସେ କାହିଁକି ଏତେ କୋଟି ଟଙ୍କାର ଲୋନ ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, କେଉଁଠି ଲାଗିଥିଲା ଏତେ ଟଙ୍କା, ନିର୍ବାଚନ ସମୟରେ ଲାଗିଥିଲା କି ନାହିଁ, ବର୍ତ୍ତମାନ ସମୟରେ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଏଇ ଯୋଉ ତଦନ୍ତ ଚାଲିଛି, ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଉ ତଦନ୍ତ ଆରମ୍ଭ କରିଛି, ଆଉ ପ୍ରମିଳା ମଲ୍ଲିକଙ୍କ ଉପରେ ଅଡୁଆ ବଢାଇପାରେ କି, ଅଡୁଆ ପରିସ୍ଥିତି ଆସିପାରେ କି ପ୍ରମିଳା ମଲ୍ଲିକଙ୍କ ଉପରେ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ତେବେ ବଡ଼ ଖବର ଯାହା ଆସୁଛି ବର୍ତ୍ତମାନ ସମୟରେ ଯେ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ, ବିଜେଡି ନେତ୍ରୀ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ବର୍ତ୍ତମାନ ସମୟରେ ମାରାଥନ ରେଡ୍ କରୁଛି ଏବଂ 231 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି ଏବଂ 231 କୋଟି ଟଙ୍କାର ସେ ଲୋନ ଆଣିଥିଲେ। ଏବଂ ସେ ଯଦି କହିବା ବର୍ତ୍ତମାନ ଏଇ ଟଙ୍କା, ଏତେ ମୋଟା ଅଙ୍କର ଟଙ୍କା ସେ କାହିଁକି ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, କେଉଁଠି ଲାଗିଥିଲା ଏତେ ଟଙ୍କା, ନିର୍ବାଚନ ସମୟରେ ଲାଗିଥିଲା କି ନାହିଁ, ଏହା ନେଇ ଖୋଳତାଡ଼ ଆରମ୍ଭ କରିଛି ଏବଂ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଯେ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ଘରେ ମାରାଥନ ରେଡ୍ ଚାଲିଛି, ଇଡି ରେଡ୍ କରୁଛି ଏବଂ ଘାଣ୍ଟୁଛି ଏ ତଦନ୍ତକୁ, ଖୋଳତାଡ଼ ଆରମ୍ଭ କରିସାରିଛି ବର୍ତ୍ତମାନ ସମୟରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି କହିବା, ଏକାଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ ଲୋନ ଆଣିଥିଲେ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଏବଂ Bharat Integrated Social Welfare Agency ନାଁରେ 231 କୋଟି ଟଙ୍କାର ଲୋନ ଆଣିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଉପରେ 231 କୋଟି ଟଙ୍କାର ଠକେଇ ଅଭିଯୋଗ ହେଇଛି ବର୍ତ୍ତମାନ ସମୟରେ ଏବଂ ଖୋଳତାଡ଼ ମଧ୍ୟ ଆରମ୍ଭ କରିସାରିଛି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ସମ୍ବଲପୁରର ତିନିଟି ସ୍ଥାନରେ, ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍ କରୁଛି। ଏବଂ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଯଦି କହିବା, ବିଶ୍ୱ ଏନଜିଓର ପ୍ରତିଷ୍ଠାତା ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଏବଂ ଏତେ କୋଟି ଟଙ୍କା କାହିଁକି ସେ ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, କେଉଁ କାମରେ ଲାଗିଥିଲା ଏ ଟଙ୍କା, ନିର୍ବାଚନ ସମୟରେ ଲାଗିଥିଲା କି ନାହିଁ, ତାକୁ ନେଇ ମଧ୍ୟ ଇଡି ଆଜି ଖୋଳତାଡ଼ ଆରମ୍ଭ କରିଛି ଏବଂ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।